ମୋର ପ୍ରଥମ ଆଉ ଶେଷ ଗୀତ ମୁଁ ହ୍ୟୁମାନ ଭାଇଙ୍କ ସାଙ୍ଗରେ, ମାନେ ମୁଭିରେ ତାଙ୍କ ସାଙ୍ଗରେ ଆଗରୁ ବହୁତ ଗୁଡ଼ିଏ ଗୀତ ଆଲବମ୍ରେ ଗାଇଛି, ୟୁଟ୍ୟୁବରେ ଯେଉଁଗୁଡ଼ା ଆସିଛି ଆପଣ ଦେଖିଥିବେ ସମସ୍ତେ। ହ୍ୟୁମାନ ଭାଇ, ଆପଣ ଯେଉଁଠି ବି ଅଛନ୍ତି, ମୋତେ ଯଦି ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ ମୋତେ ଦେଉଥିବେ। ଗୀତର ନାଁ ହେଉଛି ଦିନେ ନ ଦେଖିଲେ ହାଏ ମରିଯାଏ। ପାଖରେ ଥିଲେ ତୁ ଚାହାଟେ ଚାଇତି ଅସରନ୍ତି ଖେଳି ଖୁସି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନୂଆ ବର୍ଷର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ଅପେକ୍ଷାର ଟ୍ରେଲର ଲଞ୍ଚ ହେଇଛି, ଆମର ଅଡ଼ିଓ ରିଲିଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି ମୁଭି। ତ ମୁଁ ଗାୟିକା ଇପ୍ସିତା ସାହୁ, ଆପଣମାନେ ସମସ୍ତେ ମୋତେ ଚିହ୍ନିଥିବେ। ମୁଁ ଧନ୍ୟବାଦ ଦେବି ଷ୍ଟୁଡ଼ିଓ 365 ବ୍ୟାନରକୁ ଆଣ୍ଡ କେ ତମନ୍ନା ସରଙ୍କୁ, ମୋତେ ଏତେ ସୁନ୍ଦର ସିନେମାରେ ଗୀତ ଗାଇବା ଲାଗି ସୁଯୋଗ ଦେଇଛନ୍ତି। ଆଣ୍ଡ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି ମୁଭିରେ ସବୁ ଜିନିଷ ଆଡ଼ନ୍ କରିବା ଲାଗି। ଆଣ୍ଡ ବହୁତ ସୁନ୍ଦର କଥା, ବୈଦ୍ୟ ଭାଇଙ୍କ ମ୍ୟୁଜିକ୍ ଡାଇରେକ୍ସନରେ ପ୍ରଥମ ଥର ପାଇଁ ମୁଁ ଗାଇବା ଲାଗି ସୁଯୋଗ ପାଇଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସବୁଠୁ ଦୁଃଖର ବିଷୟ ହେଲା, ମୋର ପ୍ରଥମ ଆଉ ଶେଷ ଗୀତ ମୁଁ ହ୍ୟୁମାନ ଭାଇଙ୍କ ସାଙ୍ଗରେ, ମାନେ ମୁଭିରେ ତାଙ୍କ ସାଙ୍ଗରେ ଆଗରୁ ବହୁତ ଗୁଡ଼ିଏ ଗୀତ ଆଲବମ୍ରେ ଗାଇଛି, ୟୁଟ୍ୟୁବରେ ଯେଉଁଗୁଡ଼ା ଆସିଛି ଆପଣ ଦେଖିଥିବେ ସମସ୍ତେ। ତ ବହୁତ ହି ଦୁଃଖର ବିଷୟ ଯେ ମାନେ ଗୋଟେ ବହୁତ ହି ଖୁସିର ମୋମେଣ୍ଟ ମୋ ଲାଗି, ମାନେ ଆଜି ମୋ ଲାଗି ଗୋଟେ ବହୁତ ବଡ଼ ଦିନ। ଆଣ୍ଡ ସେ ନାହାନ୍ତି, ତାଙ୍କ ସାଙ୍ଗରେ ମୁଁ ଗାଇଛି ଆଣ୍ଡ ଏତେ ସୁନ୍ଦର ହେଇଛି ସେ ଗୀତ, ମାନେ ଯିଏ ବି ଶୁଣୁଛି ମାନେ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ହୁଏତ ଭାଇ ଥିଲେ ବହୁତ ଭଲ ହେଇଥାନ୍ତା। ହ୍ୟୁମାନ ଭାଇ, ଆପଣ ଯେଉଁଠି ବି ଅଛନ୍ତି, ମୋତେ ଯଦି ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ ମୋତେ ଦେଉଥିବେ। ଗୀତର ନାଁ ହେଉଛି ଦିନେ ନ ଦେଖିଲେ ହାଏ ମରିଯାଏ। ତ ବହୁତ ହି ସୁନ୍ଦର ହେଇଛି ଗୀତ।
ଗୀତରୁ ଦି ଧାଡ଼ି ମ୍ୟାଡ଼ାମ।
ସିଓର। ପାଖରେ ଥିଲେ ତୁ ଚାହାଟେ ଚାଇତି ଅସରନ୍ତି ଖେଳି ଖୁସି, ଟିକେ ଦୂରେ ଗଲେ ଭାରି ମନେ ପଡ଼ୁ, ଭାବେ ମୁଁ ତୋ କଥା ବସି, ତୁ ଏମିତି ସବୁଦିନ ପାଖେ ପାଖେ ଥା, ତୁ ମୋର ଭାଗ୍ୟ, ତୁ ମୋର ସ୍ୱର୍ଗ, ତୋ ପାଇଁ ସବୁ ଧୂଆଁ ଧୂଆଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ, ସବୁବେଳେ ଲାଗୁ ନୂଆ ନୂଆ। ଆଜ୍ଞା, ଆଣ୍ଡ ହଁ ସାର୍, ଆଣ୍ଡ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଉମା ଦାଦାଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଆଇଟମ୍ ସଙ୍ଗ ହେଇଛି, ଯେଉଁଟାକି ଉମା ଦାଦାଙ୍କର ଗୋଟେ ପୁରୁଣା ଗୀତ ଥିଲା, ବହୁତ ହି ସୁନ୍ଦର ହେଇଛି ତାର ଗୀତଟା, ହାଇ ଗୁରି ତୋର ଲଚକି ଚାଲିର ରିମେକ୍ ହେଇଛି। ତ ହୋପଫୁଲି ଆପଣମାନେ ତାକୁ ବି ବହୁତ ଏନ୍ଜୟ କରିବେ ଆଶା କରୁଛି। ତେବେ ଅପେକ୍ଷା ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଏଇ ଫେବୃଆରୀ 6 ତାରିଖ ଦିନ ପ୍ରିମିୟର ହେବାକୁ ଯାଉଛି। ତେବେ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି, ଆପଣଙ୍କର ନିୟରେଷ୍ଟ ଥିଏଟରରେ ସମସ୍ତେ ଯାଇକି ଦେଖିବେ। ଧନ୍ୟବାଦ।
ନମସ୍କାର, ମୁଁ ନିର୍ଦ୍ଦେଶକ ଆନନ୍ଦ କୁମାର। ଆଜି ଅଡ଼ିଓ ଏବଂ ଟ୍ରେଲର ରିଲିଜ୍ ହୋଇସାରିଛି। ତ ମୁଁ କହିବି କି ଆପଣମାନଙ୍କୁ ଆମେ ଅତି ଶୀଘ୍ର ରିଲିଜ୍ କରୁଛୁ ଏଇ 6 ତାରିଖ, ଫେବୃଆରୀ 6 ତାରିଖ। ଆପଣମାନେ ହଲ୍କୁ ଆସିକି ମୁଭିଟାକୁ ଦେଖନ୍ତୁ।
ଫିଲ୍ମଟି କେମିତି କ'ଣ ସୁଟିଂ ହେଇଛି, କ'ଣ ରହିଛି ତାର?
ଫିଲ୍ମ ସୁଟିଂ ହେଇଛି ନରଣଗଡ଼, କଳିଙ୍ଗ ଷ୍ଟୁଡ଼ିଓ ଏବଂ ରାୟଗଡ଼ା, କୋରାପୁଟରେ।
ଫିଲ୍ମଟି କ'ଣ ଏମିତି ଅଛି ଯାହା ଦର୍ଶକମାନଙ୍କୁ ୟୁନିକ୍ ଲାଗିବ?
ଏଇଟା ଟୋଟାଲି ମାନେ ରୋମାଣ୍ଟିକ୍ ବି ନୁହଁ କି କମେଡ଼ି, ସବୁ ମିକ୍ସ, ଟୋଟାଲ୍ ମିକ୍ସ ଫିଲ୍ମଟା। ମାନେ କମେଡ଼ି ଅଛି, ରୋମାଣ୍ଟିକ୍ ଅଛି, ଟିକେ ଥ୍ରିଲର୍ ଅଛି, ହରର୍ ବି ହାଲକା ଫୁଲକା ଅଛି। ତ ଆପଣମାନେ ଦେଖନ୍ତୁ, ତ ଭଲ ଲାଗିବ।
ଆଦିରେ ଗୀତ କେଉଁଠି କେଉଁଠି ସୁଟିଂ ହେଇଥିଲା, କେମିତି କ'ଣ ରହିଥିଲା?
ଗୀତ ଆମର ଟୋଟାଲି ରାୟଗଡ଼ାରେ ସୁଟ୍ ହେଇଥିଲା। ଚାରୋଟି ଗୀତ ଅଛି ଏଥିରେ। ହିରୋ ସାର୍ଥକ ଏବଂ ହିରୋଇନ୍ ଶୁଭାଙ୍ଗୀ। ମୁଁ ଧନ୍ୟବାଦ ଜଣାଇବି ଷ୍ଟୁଡ଼ିଓ 365 ବ୍ୟାନରର ପ୍ରଡ୍ୟୁସର ଡକ୍ଟର କେ ତମନ୍ନାଙ୍କୁ।
ହ୍ୟୁମାନ ସାଗରଙ୍କର ଲାଷ୍ଟ ଏଇଟା ଫିଲ୍ମ ଥିଲା, ଗୀତ ଥିଲା, କ'ଣ କହିବେ ହ୍ୟୁମାନ ସାଗର?
ମୁଁ ବହୁତ ଦୁଃଖିତ କି ମାନେ ହ୍ୟୁମାନ ସାଗର ଏଇଭଳିଆ ହେବାର ନଥିଲା। ତ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ଏ ଫିଲ୍ମ ଦେଖିବା ପାଇଁ, ଅପେକ୍ଷା ଫିଲ୍ମଟି ଦେଖିବା ପାଇଁ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟିଏ କଥା କହିବି ଦର୍ଶକମାନଙ୍କୁ, ଗୋଟିଏ ଥର ସିନେମା ହଲ୍କୁ ଆସନ୍ତୁ, ଯଦି ଭଲ ଲାଗୁଛି ଆଉ ଥରେ ଆସନ୍ତୁ, ଯଦି ଭଲ ଲାଗୁନି ତାହେଲେ କମେଣ୍ଟ କରନ୍ତୁ।
ଅପେକ୍ଷା ଫିଲ୍ମଟି ଦର୍ଶକମାନଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିପାରିବ କି ଭଲ ଲାଗିପାରିବ, କ'ଣ କହିବେ?
ଆମେ ତ ଚେଷ୍ଟା କରୁଛୁ, ଭଲ ହେଇଛି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି।
ହଁ, ଆମର ଫିଲ୍ମର ଟାଇଟଲରୁ ଜାଣିପାରୁଛନ୍ତି ଅପେକ୍ଷା। ଆକ୍ଚୁଆଲି ଏଇ ଫିଲ୍ମଟା ଫ୍ଲୋରକୁ ଆସୁ, ହଲ୍କୁ ଆସୁ ବୋଲିକରି ଆମେ ବି ଅପେକ୍ଷା କରିଥିଲୁ।
ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଫିଲ୍ମଟା ଗୋଟେ ଥ୍ରିଲର, ସସ୍ପେନ୍ସ, ମର୍ଡ଼ର ଉପରେ ଯାଇଛି, ଯେଉଁଟାକି ଲୋକଙ୍କୁ ପସନ୍ଦ ଯିବ ବୋଲି ଆମର ଆଶା ଓ ଭରସା। ମୁଁ ତ ଏତିକି କହିବି, ଫିଲ୍ମଟାର ମେକିଂ, ଫିଲ୍ମର କାହାଣୀ, ଇଭେନ୍ ଷ୍ଟାର କାଷ୍ଟିଂ ବି ଆମେ ମାପି ଜୁପି କରି କରିଛୁ, ସମସ୍ତଙ୍କୁ ପସନ୍ଦ ଯେମିତି ଯିବ। ନୂଆ ପୁରୁଣା ସମସ୍ତଙ୍କୁ ମିଶେଇ କରି ଆମେ ନେଇଛୁ, ଆର୍ଟିଷ୍ଟ ହଉ କି ହଉ। ତ ଆପଣମାନେ ହଲ୍କୁ ଆସିକରି ଦେଖନ୍ତୁ, ଫିଲ୍ମଟାକୁ ତର୍ଜମା କରନ୍ତୁ, ଆମମାନଙ୍କୁ ଏନକରେଜ୍ କରିବା ଲାଗି କମେଣ୍ଟ କରନ୍ତୁ। ଆମେ ଆଗକୁ ବି ଫିଲ୍ମ ଏମିତି ବନେଇବା ପାଇଁ ଆଗ୍ରହ ହେବୁ ଆଉ ଉତ୍ସାହିତ ହେବୁ। Thank you.
ଅପେକ୍ଷା ମୁଭିରେ ଯାହା ଦେଖିବାକୁ ଗଲେ ବଡ଼ ବଡ଼ ଷ୍ଟାର ନ ରହିଲେ ବି ଯେଉଁ କଳାକାରଙ୍କୁ ନେଇଛନ୍ତି, ଦର୍ଶକ କେଉଁ ମାତ୍ରାରେ କେଉଁ ଭଳି ତାଙ୍କୁ ଗ୍ରହଣ କରିବେ, କେମିତି କ'ଣ ସେ ଉପରେ କ'ଣ?
ସେଥିପାଇଁ ମୁଁ ନିଶ୍ଚୟ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଭାଇ, ଠିକ୍ ଅଛି, ଆମର ବଡ଼ ବଡ଼ ମାନେ ଷ୍ଟାର ଅଛନ୍ତି ବା ସେଲିବ୍ରିଟି ଅଛନ୍ତି, ଭଲ ହିରୋଇନ୍ ହିରୋ ଅଛନ୍ତି, ସେମାନଙ୍କୁ ନେଇକରି ତ ସମସ୍ତେ କରୁଛନ୍ତି। ନୂଆ ପିଲାମାନଙ୍କୁ ମଧ୍ୟ ମାର୍କେଟକୁ ଆଣିବାକୁ ପଡ଼ିବ ନା। ସେମାନଙ୍କୁ ନେଇକରି ଆଜି ସେମାନେ ପୁରୁଣା ନୂଆ ଏ, କାଲି ତ ପୁରୁଣା ହେବା ଲାଗି ତାଙ୍କୁ ଚାନ୍ସ ଦିଆଯିବା କଥା। ତ ସେଇଥିପାଇଁ ମୁଁ ଏଇଟା କହୁନି ଯେ ଆମେ ଗୋଟେ ବଡ଼ ଜିନିଷ କରିଦେଉଛୁ ନୂଆ ପିଲାମାନଙ୍କୁ ଚାନ୍ସ ଦେଇକରି। ୟେସ୍, ନୂଆ ପିଲାମାନଙ୍କର କ୍ୟାଲିବର ଥାଇକରି ସେମାନଙ୍କର ଯଦି ଆକ୍ଟିଂର ଅଛି ତାଙ୍କ ଭିତରେ କିଛିଟା ପୋଟେନ୍ସିଆଲିଟି, ତ ତାଙ୍କୁ ଚାନ୍ସ ଦେଇକରି ଆଗକୁ ବଢ଼ିବାର କିଛି ଅସୁବିଧା ନାହିଁ। ଆମେ ପ୍ରଡ୍ୟୁସର ଗୁଡ଼ାକ ଆମେ ପଇସା ଲଗାଉଛୁ, ଏଇଟା ନୁହଁ ଯେ ଆମେ ପଇସାଟା ପାଣିରେ ପକାଇଲା ପରେ। କାହାଣୀକୁ ଦେଖୁଛୁ, ମେକିଂକୁ ଦେଖୁଛୁ, ଟେକ୍ନିକାଲିଟିକୁ ବି ଦେଖୁଛୁ। ହିରୋ ହିରୋଇନ୍ ନୂଆଟା ହେଲେ ମଧ୍ୟ ତାଙ୍କୁ ଚାନ୍ସ ଦେଉଛୁ, ତାର ତମେ ବି କ୍ଲିକ୍ କର। ତ ସେଇ ଦୃଷ୍ଟିରେ ମୁଇଁ ତ କହିବି ଅଡ଼ିଏନ୍ସକୁ ଯେ ଭାଇ, ତମେ ବହିର ମାନେ ଯେଉଁ କଭର ପେଜ୍କୁ ଦେଖିକରି ତମେ ଜଜ୍ କରନି, କମ୍ ସେ କମ୍ ବହି ପଢ଼ିକରି ବହିରେ କ'ଣ ଲେଖା ହେଇଛି ସେଇଟା ଦେଖ ଟିକେ। ଫିଲ୍ମ ହଲ୍କୁ ଯାଅ, ଫିଲ୍ମ ଦେଖିଲା ପରେ ତମେ କମେଣ୍ଟ କଲେ ହେବ ଯେ ନାଇଁ, ପିଲାଟା କାମ କରିଛି କି କରିନି। That is ମାନେ ସାଉଣ୍ଡ ଗୁଡ୍।
ସାର୍, ହ୍ୟୁମାନ ସାର୍ଙ୍କର ଗୀତ ଆପଣଙ୍କ ମୁଭିରେ ଦେଖିବାକୁ ସୁଯୋଗ ମିଳିବ?
ହଁ, ଆମେ
ଦର୍ଶକମାନଙ୍କ ପାଇଁ, ହ୍ୟୁମାନ ସାଗର ପାଇଁ ଯେଉଁ ଦର୍ଶକ ଅଛନ୍ତି?
ୟେସ୍, ଆମେ ସୌଭାଗ୍ୟବନ୍ତ ଯେ ଆମର ଏଇ ଦୁଇଟା ଗୀତ, ବଢ଼ିଆ ଗୀତ ଦୁଇଟା ହ୍ୟୁମାନ ସାଗର ଭାଇ ଗାଇଛନ୍ତି। ତାଙ୍କର ଗୀତଟାକୁ ହିଁ ଆମେ ତାଙ୍କୁ ଡେଡିକେଟ୍ କରିକିନା ଏଇଟା ଇଏ କରିଛୁ। ଗୀତକୁ ଦୁଇଟା ବୈଦ୍ୟ ଭାଇ ବନେଇଛନ୍ତି, ବହୁତ ମନମୁଗ୍ଧ ହେଉଛି ଆଉ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଯିବ। ଆଉ ଆମେ ତ ଏଇଟା ହ୍ୟୁମାନ ସାଗରକୁ ମନେ ପକାଇଲା ପରି ଏ ଫିଲ୍ମରେ ତାଙ୍କର ଏ ଗୀତ ଦୁଇଟାକୁ ପ୍ରଚାର ପ୍ରସାରରେ ପୁରା ଜୋର ଲଗେଇଦେବୁ। Thank you.
ଶେଷ ପାଇଁ ପ୍ରଶ୍ନ ରହିବ ଯେ ଦର୍ଶକମାନଙ୍କୁ ଓଡ଼ିଆ ଫିଲ୍ମ ଯେଉଁ ନିଖୁରି ଯାଉଥିଲେ, ଦେଖିବାକୁ ଆସୁନଥିଲେ, ଏଇ ଫିଲ୍ମରେ କ'ଣ ଏମିତି ରହିଛି ଯାହାଫଳରେ ଅପେକ୍ଷା ଫିଲ୍ମ ଦେଖିବା ପାଇଁ ଦର୍ଶକ?
ହଁ, ଦେଖନ୍ତୁ, ଏଇଟା ଗୋଟେ ଡିବେଟେବଲ୍ ମାନେ କ୍ୱେଶ୍ଚିନ୍। ଦର୍ଶକମାନଙ୍କୁ ବାନ୍ଧିକରି ରଖିଲା ପରେ ଯେଉଁ ଟାଇପ୍ର ଫିଲ୍ମ ହେଉଥିଲା, ଏବେ ବଜେଟ୍ର ଅଭାବରେ ସେଗୁଡ଼ାକ ହେଉନି। ଯେତେ ପଇସା ଖର୍ଚ୍ଚ କରିବେ ସେତିକି ଭଲ ଫିଲ୍ମ ହେବ। ତା ମାନେ ନୁହେଁ ଯେ ଆଜେ ବାଜେ ଖର୍ଚ୍ଚ କରିବାଟା, ରିକ୍ୱାରମେଣ୍ଟ ଅନୁଯାୟୀ ଯେଉଁଟା ହେବ। ତ ବର୍ତ୍ତମାନ ଆମର ପ୍ରଡ୍ୟୁସର ଗୁଡ଼ାକ ଆମେ ବି ଅଣ୍ଟା ଭିଡ଼ିଲୁଣି ଯେ ଏଇଠି ଆମେ ଯେଉଁ ପଇସା ଲଗେଇବା ରିକ୍ୱାରମେଣ୍ଟ ବେସ୍ରେ, ଏକ୍ସଟ୍ରା ଭ୍ୟାଗେଜାରେ ନାହିଁ। ଆଉ ଆମେ କାହାଣୀକୁ ବି ଦେଖିବା, ମେକିଂରେ ଟେକ୍ନିସିଆନ୍ ମାନଙ୍କୁ ବି ଭଲ ଟେକ୍ନିସିଆନ୍ କରିବା। ଆଜିକାଲି ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, VFX ଗଲାଣି, AI ଆସିଲାଣି, ସେଟାକୁ ବି ଆମେ ପ୍ରାଧାନ୍ୟ ଦେବା। ପ୍ଲସ୍ ଆମ ଟ୍ରେଡ଼ିସନାଲ୍ ଯାହା ଇକ୍ୱିପମେଣ୍ଟସ୍ ୟୁଜ୍ ହେଉଥିଲେ ତାକୁ ବି ନେଇକରି କରିବା। ଏଇଟା ହେଲେ କ'ଣ କି, ଆଉ ହଁ, ଆମର ଯେଉଁ ଲୋକାଲ୍ ଟ୍ରେଡ଼ିସନାଲ୍ ଭ୍ୟାଲୁ ଯେଉଁଟା ଅଛି, ଆମର ଯେଉଁ ସଂସ୍କୃତି ଅଛି, ତାକୁ ଜାବୁଡ଼ି କରି ଧରିବାକୁ ପଡ଼ିବ। ପ୍ଲସ୍ ନୂଆ ପିଢ଼ିକୁ ତାଙ୍କୁ ତାଙ୍କ ହିସାବରେ ବଞ୍ଚିଲା ପରି ଗୋଟେ କାହାଣୀ ବି ଦେବାକୁ ପଡ଼ିବ। ଏଟା ନାହିଁ ଯେ ତାଙ୍କୁ ଆମେ ପୁରୁଣାରେ ବାନ୍ଧିକି ରଖିବା ନା ତାଙ୍କର ଭଲଗାରିଟି ଅନୁଯାୟୀ ବା ଯେଉଁଟା କହୁଛନ୍ତି ଆଧୁନିକଟା ସେଇଟା କରିବା। No, it is not like that. ତ ବ୍ୟବସାୟିକ ଦେଖ, ପ୍ରଡ୍ୟୁସର ବୋଲେ ଗୋଟେ ବ୍ୟବସାୟ ଆକାରରେ ଦେଖୁଛନ୍ତି, କିନ୍ତୁ ୟେସ୍, ଆମେ ପଇସା ଲଗାଉଛୁ ବୋଲେ ଦୁଇ ପଇସା ଆଶା ତ କରିବୁ।
କିନ୍ତୁ ସବୁ ପଇସାରେ ଇନକମ୍ ହେବ କିଛି ମାନେ ନାହିଁ। ଆମକୁ ସେ ଭ୍ୟାଲୁଟା ଯେଉଁ ଲସ୍ ହେଉଛି, ତାକୁ ଅନ୍ୟ ଦିଗରେ ଆମକୁ ଦେଖିବାକୁ ପଡ଼ିବ କି ଆର୍ଟିଷ୍ଟ ଦୁଇଟା ମଣିଷ ହେଇକରି ବାହାରିଲେ କି ନାହିଁ, ଷ୍ଟାର ହେଇକରି ବାହାରିଲେ କି ନାହିଁ, ଡାଇରେକ୍ଟର ଗୋଟେ ତା କାମ ଧନ୍ଦା ଲାଗି, ତା ପ୍ରଫେସନ୍ ଲାଗି ସେ ପ୍ରିପେୟାର୍ଡ଼ ହେଇପାରିଲା କି ନାହିଁ ମୋ ଖର୍ଚ୍ଚରେ, ପ୍ରଡ୍ୟୁସରର ଖର୍ଚ୍ଚରେ, ସେଇଟା ବି ଗୋଟେ ଆମର ଗେନ୍, ସୋସାଇଟି ପାଇଁ ଗେନ୍, ଇଣ୍ଡଷ୍ଟ୍ରି ପାଇଁ ଗେନ୍।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।